ଆଜି ଶ୍ରୀଜୀଉଙ୍କ ପବିତ୍ର ସୁନା ବେଶ ସହିତ ତୁଳସୀ ବେଶ ଅନୁଷ୍ଠିତ ହେବ। ଏଥିପାଇଁ କଟକ ସାଲେପୁରରୁ ପୁରୀ ଯାଉଛି ଗଙ୍ଗା ତୁଳସୀ। ଏ ବୃକ୍ଷରୁ ଲକ୍ଷେ ତୁଳସୀ ପତ୍ର ତୋଳି ଜଗନ୍ନାଥଙ୍କ ପାଖକୁ ନେଉଛନ୍ତି ଶ୍ରଦ୍ଧାଳୁ। ଅତି ଶ୍ରଦ୍ଧାର ସହିତ ତୁଳସୀ ଭାରକୁ ମୁଣ୍ଡରେ ମୁଣ୍ଡେଇ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ସାଲେଶ୍ୱର ବାଲିସାହି ନିକଟ ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀ ତଟଦେଶରେ ଥିବା ଏହି ଗଛର ଉଚ୍ଚତା 60 ଫୁଟ, ଯାହାର ଗୋଟେ ପଟେ ବିଶେଶ୍ୱର ମହାଦେବ, ଅନ୍ୟପଟେ ମା ଭଗବତୀ ରହିଛନ୍ତି। ଲୋକଙ୍କ ମତରେ ଇଏ ହେଉଛି ମାଳିକା ବର୍ଣ୍ଣିତ ସତ୍ୟଯୁଗର ବିରାଟ ତୁଳସୀ ବୃକ୍ଷ। ଆଜି ସକାଳୁ ଏହି ତୁଳସୀ ବୃକ୍ଷ ମୂଳେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ବିଭିନ୍ନ ସ୍ଥାନରୁ ସାଧୁ ଏବଂ ଭକ୍ତମାନେ ଏହି ବିରାଟ ବୃକ୍ଷରୁ ତୁଳସୀ ପତ୍ର ତୋଳି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି।
ନୃସିଂହ ଠାକୁରେ ନିଜେ ବାବା ରୂପରେ ଆସିକି ମୋତେ ନିର୍ଦ୍ଦେଶ ଦେଲେ ଯେ ତୁଳସୀ ବେଲପତ୍ର ମୋ ହାତରେ। ରାତି 2ଟା ଭିତରେ ମୁଁ ଉଠିଲି। ମୁଁ କହିଲି, ବାବୁ, ଏ କ'ଣ ସବୁ ଏମିତି ମୁଁ ଜାଣିପାରୁନି। ଠାକୁରେ କହୁଛନ୍ତି ତୁଳସୀ ନେଇକି ଯିବାକୁ। ତାଙ୍କ ପାଖକୁ ନେଲେ ଯେ ପ୍ରଭୁ ତୁଳସୀ ବେଶ ହେବେ।
ରଥ ଉପରେ ମହାପ୍ରଭୁଙ୍କର ଯେଉଁ ସୁନାବେଶ ହେବେ, ସେ ସୁନାବେଶ ମହାପ୍ରଭୁ କହିଲେ ମୁଁ ସୁନାବେଶ ହେବି, କିନ୍ତୁ ପ୍ରଥମେ ମୋର ଏ ଯେଉଁ ସତ୍ୟ ତୁଳସୀ ଅଛି, ଏ ସତ୍ୟ ତୁଳସୀ ମୋତେ ଲାଗି ହେବ, ତାପରେ ମୋର ଅପରାହ୍ନରେ।